ମୋ ଭଳି ଗୋଟେ ଅଭାଗିନୀ ମଥାରେ ଏ ସିନ୍ଦୁର ଏ ଘରର ଲୋକମାନଙ୍କୁ ଭାଗ ଭାଗ କରିଦଉଛି। ଆଉ ଗୋଟେ ବୋହୂର ନଜରରେ ଦେଖିଲା ପରେ ମୁଁ ଏ କଥାକୁ କେମିତି ବରଦାସ୍ତ କରିପାରିବି? ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ କି ରିତୁ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ସାବ୍ୟସ୍ତ ହେଇଗଲେ ଆଉ କୌଣସି ସମସ୍ୟା ରହିବନି। ସମସ୍ତେ ଏ ଗୋଟେ କଥାକୁ ମାନି ନେବେ।
ଆଚ୍ଛା, ଏ ସାଧନାର ଚାଲ ମୁଁ ଏବେ ବୁଝିପାରିଲି। ଇଏ ଜାଣିଛି ସେ ନିଶ୍ଚିତ ଜିତିବ, କାହିଁକି ନା ରିତୁ ହାତରେ ତ କିଛି ଦାୟିତ୍ୱବାନ କାମ ହେଇପାରିବନି, ସେଥିପାଇଁ ଇଏ ପ୍ଲାନ୍ କରିଛି। ନାଇଁ ନାଇଁ, ମୁଁ ଏ କମ୍ପିଟିସନ କରେଇଦେବିନି। ସାଧନା, ତୁ ଇଏ କ'ଣ କହୁଛୁ ମା? ଏଠି କ'ଣ କିଛି କମ୍ପିଟିସନ ଚାଲିଛି? ରାଗିଣୀ ଠିକ କଥା କହିଛି, ତୁ ଆଳାପ ହାତରୁ ସିନ୍ଦୁର ପିନ୍ଧି ଏ ଘରର ବୋହୂ ହେଇଛୁ, ତେଣୁ ଏ ଘରର ଦାୟିତ୍ୱ ତୋର। ରିତୁ କ'ଣ ପାଇଁ ଦାୟିତ୍ୱ ନବ? ଆରେ ତୁ କିଛି କହୁନୁ କ'ଣ ପାଇଁ ରିତୁ? ତୁ ଏ ମାୟାରେ କ'ଣ ପାଇଁ ପଶୁଛୁ?
ରିତୁ, ରିତୁ।
ବହୁତ କଷ୍ଟ ହଉଛି।
ବିଚାରୀଟାକୁ ଭାରି କଷ୍ଟ ହଉଛି। ରୂପରେଖା, ଟିକେ ହୃଦୟକୁ ଫୋନ କର।
କରୁଛି ମା।
ବହୁତ କଷ୍ଟ ହଉଛି ମୋ ହାତ।
ମା, ସେ ଫୋନ ଉଠଉନାହାନ୍ତି।
ଦେଖ, ତମ ହାତ ଟିକେ ଦେଖେଇଲ।
ତମେ ଛାଡ଼ ଆଳାପ, ମତେ ବହୁତ କଷ୍ଟ ହଉଛି, ମୁଁ ଜମାରୁ ସହିପାରୁନି। ବହୁତ କଷ୍ଟ ହଉଛି। ବହୁତ କଷ୍ଟ ହଉଛି ମତେ, ବହୁତ କଷ୍ଟ ହଉଛି ମୋ ହାତ।
ରିତୁ, ଏଇ ଔଷଧଟା ଖାଇଦିଅ, ଦାଦା ଆସିଲେ ଯାଇ ତମ ଯନ୍ତ୍ରଣା ବି କମିଯିବ।
ହଁ ସାଧନା, ମତେ ବହୁତ କଷ୍ଟ ହଉଛି, ଦେ ମେଡିସିନଟା ଦେ।
ରହ, କି ମେଡିସିନ ନାହିଁ କି ମେଡିସିନ ହେଇଥିବ, ସିଏ କ'ଣ ଡାକ୍ତର?
ଜେଜେମା, ତମେ ବୁଝୁନ କାହିଁକି? ମତେ ବହୁତ କଷ୍ଟ ହଉଛି, ମୁଁ ଏଇ ମେଡିସିନଟା ଖାଇଦେବି। ହଁ ଦେ।
ରିତୁ, ତମେ ସେଠି ବସ, ମୁଁ ଦଉଛି।
ଠିକ ଅଛି।
ବୋକି କୋଉଠିକାର। ଆରେ ଆଉ ଅଳ୍ପ ସମୟ ଅପେକ୍ଷା କରିପାରିଲୁନି? ଯଦି ଧରା ପଡ଼ିଯିବୁ ଏସବୁ ନାଟକ ବୋଲି।
ଦେଖ ରିତୁ, ଜେଜେମା ଖୁଡ଼ିଙ୍କୁ ବାହାରକୁ ଯିବାକୁ କୁହ, ମୋର ତମ ସାଙ୍ଗରେ କଥା ଅଛି। ରିତୁ, ମୁଁ ସବୁ ଜାଣିଛି, ଏସବୁ ତମେ ନାଟକ କରୁଛ ବୋଲି।
ଯଦି ଚାହୁଁଛ ଏସବୁ ମୁଁ କାହାକୁ ନ କୁହେ ବୋଲି, ତାହେଲେ ଜେଜେମା ଆଉ ଖୁଡ଼ିଙ୍କୁ ବାହାରକୁ ଯିବାକୁ କୁହ। ଜେଜେମା, ଖୁଡ଼ି, ଆପଣମାନେ ଟିକେ ବାହାରକୁ ଯାଆନ୍ତୁ, ମୋର ରିତୁଙ୍କ ସାଙ୍ଗରେ କିଛି କଥା ଅଛି।
ଏମିତି କି କଥା ହବୁ କି? ଯାହା କଥା ହବା କଥା ଆମରି ଆଗରେ ହ।
ହଁ, ଆରେ ଆମେ କ'ଣ ପରଲୋକ ହେଇଛୁ ନା କ'ଣ? ଆମ ଆଗରେ କହ।
ହଁ।
ଜେଜେମା, ଖୁଡ଼ି, ପ୍ଲିଜ ତମେମାନେ ଟିକେ ବାହାରକୁ ପଳାଅ। ଆମ ଭିତରେ କିଛି ଜରୁରୀ କଥା ଥିବ, ଯୋଉଟାକି ସାଧନା ଏକୁଟିଆ ବେଳେ ମତେ କହିବାକୁ ଚାହୁଁଛି। ପ୍ଲିଜ ତମମାନେ ଟିକେ ବାହାରକୁ ଯାଅ।
ହଉ, ଠିକ ଅଛି। ଏ ମା, ତୁ ବ୍ୟସ୍ତ ହନା, ହୃଦୟ ଆସୁଥିବ। ଚାଲ ବାହାରକୁ ଯିବା।
ରିତୁ, ତମେ ଯୋଉ ହାତ କାଟି ନିଜକୁ କଷ୍ଟ ଦେଲ, ଏମିତି କାହିଁକି କଲ? ତମର ଯଦି କିଛି ହେଇଯାଇଥାନ୍ତା? ସେଥିପାଇଁ ମୁଁ ଗୋଟେ ରାସ୍ତା ବାହାର କରିଛି।
କ'ଣ?
ରିତୁ, ତମକୁ ଏଇ ଘରର ଲୋକ ବୋହୂ ଭାବରେ କେମିତି ସ୍ୱୀକାର କରିବେ ତା ପାଇଁ କିଛି କରିବାକୁ ପଡ଼ିବ।
ସାଧନା, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ତମେ ମୋର ପୁରା କଥା ଶୁଣି ଟିକେ ବୁଝିବାକୁ ଚେଷ୍ଟା କର, ତାପରେ ମୋ କଥା ବୁଝିଯିବ।
ସାଧନା, ତମେ ଯାହା କରିବ ମୋର ପୁରା ବିଶ୍ୱାସ ସମସ୍ତଙ୍କ ଭଲ ପାଇଁ କରିବ। ସେଥିପାଇଁ ମୁଁ କିଛି ନ କହି ଚୁପ୍ ରହିଛି।
ରିତୁ, ଏବେଠାରୁ ଆମେ ଦୁଇ ଜଣ ଏ ଘର ସମ୍ଭାଳିବା ଆରମ୍ଭ କରିଦେବା। ତମେ ଯଦି ମୋଠୁ ଘର ସମ୍ଭାଳିବ ଭଲରେ ନା, ତାହେଲେ ଜେଜେମା ଖୁଡ଼ି ତ ତମକୁ ଏମିତି ବି ଭଲ ପାଆନ୍ତି, ତାଙ୍କ ସହ ମା ଆଉ ରାଗିଣୀ ଦିଦି ତୁମକୁ ଭଲ ପାଇବାକୁ ଲାଗିବେ। ତମେ ଯଦି ଭଲରେ ଏ ଘରକୁ ସମ୍ଭାଳି ପାରିଲ, ତାହେଲେ ଏ ଘର ସମସ୍ତେ ତମକୁ ଭଲ ପାଇବାକୁ ଲାଗିବେ। ଆଉ ମୁଁ ଧୀରେ ଧୀରେ ଅନ୍ଧାରରେ ଲିଭିଯିବି।
ନାଇଁ ନାଇଁ, ମୋ ଦ୍ୱାରା ଏସବୁ ହବନି।
ରିତୁ, ଏମିତି ହଲାଅନି ହାତକୁ ରିତୁ, ନହେଲେ ପୁଣି ରକ୍ତ ବାହାରିବ। ଆଳା ବାବୁ, ଏଇ ଗୋଟେ।
ବାଥରୁମର ଅଳିଆ ଡବାରେ ପକେଇଦେବେ। ରିତୁ, ମୁଁ ତମକୁ ଯେମିତି କହୁଛି ତମେ ସେମିତି କର, କାହିଁକି ନା ମୁଁ ଜାଣିଛି ଦାଦା ତମକୁ କହିଥିଲେ କେମିତି ହାତ କାଟିଲେ ସମସ୍ତଙ୍କୁ ଲାଗିବ ତମେ ଶିର କାଟିଛ ବୋଲି। ତେଣୁ ମୁଁ ଯେମିତି କହୁଛି ତମେ ସେମିତି କର। ମୁଁ ତମକୁ କଥା ଦେଉଛି ରିତୁ, ଆଳା ବାବୁ କିଛି ଜାଣିପାରିବେନି। ଆଉ ହଁ, ଏ କଥା ମୁଁ ଜାଣିଛି ବୋଲି ଯେମିତି ଖୁଡ଼ି କି ଦାଦା ନ ଜାଣନ୍ତି। ରିତୁ, ମୋତେ କ୍ଷମା କରିଦେବ, ମୁଁ ତମ ସାଙ୍ଗରେ ଏମିତି କଥା ହେଲି। ଏହା ପାଇଁ ମୁଁ ଠାକୁରଙ୍କୁ ବି କ୍ଷମା ମାଗିଛି। ଆମ ଦୁଇ ଜଣଙ୍କ ପାଇଁ ଏବେ ଗୋଟିଏ ରାସ୍ତା ଅଛି ରିତୁ।
ଆରେ କିଛି କହୁନୁ କାହିଁକି? କିଛି ହେଲେ ତ କହ।
ଋତୁ, କୋଉଠି ହଜିଗଲୁ?
ହଁ ଖୁଡ଼ି।
ସାଧନା କ'ଣ କହିଲା ଶୁଣିଲୁ ନା? ଏବେଠୁ ଘରର ସବୁ ଦାୟିତ୍ୱ ତତେ ନେବାକୁ ହବ।
ହଁ ଖୁଡ଼ି, ସାଧନା ଯାହା କହୁଛି ଏକଦମ ଠିକ କଥା କହୁଛି। ମୁଁ ଏ ଘରର ସବୁ ଦାୟିତ୍ୱକୁ ଭଲରେ ତୁଲେଇବାକୁ ଚେଷ୍ଟା କରିବି। ତା ଛଡ଼ା ମୁଁ ନିଜେ ବି ଚାହୁଁଛି ସମସ୍ତେ ଗୋଟେ କଥାରେ ସହମତି ହେଇ ନିଷ୍ପତ୍ତି ନେଇଯାଆନ୍ତୁ।
ରିତୁ, ତୁ ପ୍ଲିଜ ଚୁପ୍ କର।
ରାଗିଣୀ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଏ ଘରର ଦାୟିତ୍ୱ କିଏ ନବ ସେ କଥା ସାଧନା ଚିନ୍ତା କରୁଛି। ଏଥିରୁ ସାବ୍ୟସ୍ତ ହେଉଛି ଯେ ଏ ଘରେ ବୋହୂର ପରିଚୟ ନେଇ କେବଳ ସାଧନା ହିଁ ରହିବ। କାରଣ ଯିଏ ପ୍ରକୃତ ଘରର ବୋହୂ ହେଇଥିବ ସେ ଘରକୁ ଭାଗ ଭାଗ କରିବାକୁ ଚେଷ୍ଟା କରିବନି। ବୁଝିପାରୁଛୁ ତ ରାଗିଣୀ?
ଠିକ ଅଛି, ଠିକ ଅଛି, ତମମାନଙ୍କ ମନକୁ ଯାହା ଆସୁଛି ତମମାନେ ସେଇଆ କର, ମୋର ଏଥିରେ କିଛି କହିବାର ନାହିଁ।
ରୁହ, ପ୍ରତିଯୋଗିତା କରି ଯୋଉଟା ପ୍ରମାଣ କରିବାକୁ ଚାହୁଁଛ ଆଉ ଡେରି କାହିଁ କରୁଛ? ଏବେଠୁ ଆରମ୍ଭ କର, କିନ୍ତୁ ବେଶୀ ଦିନ ଏସବୁ ଚାଲିପାରିବନି। ସମୟ ଏବେଠୁ କାଲି ସକାଳ ପର୍ଯ୍ୟନ୍ତ। କାଲି ମୁଁ ସକାଳେ ଠାକୁର ଘରକୁ ପୂଜା କରିବାକୁ ଗଲେ ସେଇଠି ନିଷ୍ପତ୍ତି ନେବି ଏ ଘରର ବୋହୂ ହେବା ପାଇଁ କିଏ ଯୋଗ୍ୟା, ରିତୁ ନା ସାଧନା।
ହେଲେ ନିଷ୍ପତ୍ତି ଆପଣ କରିବେ। ଆପଣଙ୍କୁ ହିଁ ବିଚାରପତି ଆସନରେ ବସିବାକୁ ପଡ଼ିବ ଜେଜେମା।
ଆଲୋ, ତୁ ନ କହି କୁଆଡ଼େ ପଳେଇ ଯାଇଥିଲୁ, ପୁଣି କୁଆଡ଼େ ଆସିଲୁ?
କ'ଣ କରିବି ଜେଜେମା, ଭାଗ୍ୟ ଦୋଷ, ମୋର ବି ବେଳା ଭଲ ନାହିଁ। ଏଇ ଦେଖୁନ, ଶୁଖିଲାଟାରେ ଗୋଡ଼ ଖସିଗଲା ଯେ ବାଥରୁମରେ ତୁଲକିନା ପଡ଼ିଗଲି। ମୁଣ୍ଡ ମାଡ଼ ହେଇଯାଇଥିଲେ ତ କଥା ସରିଥାନ୍ତା, ଆଉ କ'ଣ ତମମାନଙ୍କୁ ମୁହଁ ଦେଖେଇ ପାରିଥାନ୍ତି? ଏଇ ଦେଖୁନ, ଡାକ୍ତରଖାନାରେ ଯାଇ ବ୍ୟାଣ୍ଡେଡ୍ ଲଗେଇକି ଆସିଛି।
ଆସିଥିଲୁ କାହିଁକି? ଆଉ ମାସେ ରହିଗଲୁନି?
ଏଇ ରାଗିଣୀ ବେବିଙ୍କ କଥା ମନେ ପଡ଼ିଲା। ହଁ, ସେ ମୋ ବିନା କେତେ ହଇରାଣ ହେଉଥିବେ, ସେଇ କଥା ଭାବି ଚାଲି ଆସିଲି।
ହଉ ଛାଡ଼ ଛାଡ଼, ଆଉ ଭଲେଇ ହନା। ହଁ, କ'ଣ କହୁଥିଲୁ ଟିକେ ଆଗରୁ?
ମୁଁ କହୁଥିଲି ମୁଁ ଏଇ କେଇଟା ଦିନ ଛୁଟିରେ ରହିଗଲି ଯେ ଘରେ ପୁରାପୁରି ଷ୍ଟୋରି ଚେଞ୍ଜ ହେଇଗଲାଣି।
କ'ଣ ଇଏ ବିଚାରପତି ହବା କଥା କ'ଣ କହୁଥିଲୁ?
ମୁଁ କହୁଥିଲି ଏଇ ଯେଉଁ କମ୍ପିଟିସନ୍ ହେବ ନା, ମାନେ ପ୍ରତିଯୋଗିତା, ସେଇଥିରେ ମୁଁ ରେଫରି ବା ଘୋଷକ ହେଇ ରହିବି ଆଉ ଆପଣ ଜଜ୍ ହେଇ ରହିବେ, ମାନେ ବିଚାରପତି। ତାମାନେ ଆପଣ ବିଚାର କରିବେ କିଏ ଜିତିଲା ଆଉ କିଏ ହାରିଲା।
ସେମିତି କେମିତି ହେଇପାରିବ? ଜେଜେମା ତ ସବୁବେଳେ ରିତୁକୁ ସପୋର୍ଟ କରନ୍ତି, ସିଏ ଜଜ୍ କେମିତି ହେଇପାରିବେ?
ହେଇପାରିବେ, ହେଇପାରିବେ ରାଗିଣୀ ବେବି। ସିଏ ହେଉଛନ୍ତି ଘରର ମୁରବୀ, ତମେ ଏଥିରେ କିଛି କହିପାରିବନି। ମୁଁ ହେବି ୟାର ରେଫରି। ଆଉ ଇଏ ଯେତେବେଳେ ଗୋଟେ କମ୍ପିଟିସନ୍ ହେବାକୁ ଯାଉଛି, ୟାର କିଛିଟା ନିୟମ କାନୁନ ବି ରହିବ, ଆଉ ମୁଁ ଏବେ ସେସବୁ ଠିକ୍ କରିଦେବି।
ହଉ ଠିକ ଅଛି, କହ।
ଜଣେ ଭଲ ବୋହୂ ବୋଲି କେମିତି ଜଣାପଡ଼ିବ? ତାର ଘର କାମରୁ। ରୋଷେଇ କରିବା, ବାସନ ମାଜିବା, ଘର ଦ୍ୱାର ସଫା କରିବା ଆଉ ଲୁଗାପଟାକୁ ସଜାଡ଼ି ରଖିବା, ଆଉ ଠିକ୍ ସମୟରେ ଯାହାର ଯାହା ଦରକାର ତାକୁ ସେଇଟା ଯୋଗେଇ ଦେବା। ଏଇସବୁକୁ ଆମେ ତିନି ଭାଗରେ ବିଭକ୍ତ କରିଦେବା ଆଉ ତାର ଗୋଟେ ପରେ ଗୋଟେ ଦଫା ପରୀକ୍ଷା ନେବା। ଏବେ ଆଉ ଟିକେ ପରେ ହେଉଛି ଲଞ୍ଚ ଟାଇମ୍, ତେଣୁ ଆଗ ଲଞ୍ଚ ପ୍ରିପେୟାର ହେବ। ଏଇଟା ତ ରେଷ୍ଟୁରାଣ୍ଟ ନୁହଁ ନା ଯେ ସମସ୍ତେ ଆସି ନିଜ ନିଜ ପସନ୍ଦ ଅର୍ଡ଼ର କରିବେ। ତେଣୁକରି ବୋହୂ ହିସାବରେ ତମେ ଦୁଇ ଜଣ ଜାଣିଥିବା ଦରକାର ଯେ କାହାର କେଉଁଟା ପସନ୍ଦ ଆଉ କାହାକୁ କ'ଣ ରୋଷେଇ କରିକି ଦେବ। ଆଉ ଏଇଟା ତମେ ଦୁଇ ଜଣ ନିଜେ ନିଜେ କରିବ। ୟା ପରେ ହେଉଛି ଦ୍ୱିତୀୟ ଦଫା, ସେଟା ହେଉଛି ସନ୍ଧ୍ୟାବେଳର ଚା। ସେଟା ବି ତମେମାନେ ନିଜେ ନିଜେ ଚିନ୍ତା କରିବ ଯେ କାହାର କେମିତିଆ ଚା ଆଉ କେଉଁ ଜଳଖିଆ ପସନ୍ଦ। ସେମିତି ରାତି ଖାଇବାରେ ବି ଏଇଭଳି କରିବାକୁ ହେବ। ୟା ସାଙ୍ଗରେ ବି ଛୋଟ ମୋଟ କାମ ଚାଲୁଥିବା ଦରକାର, ଯେମିତିକି ଲୁଗାପଟା ସାଇଜରେ ରହିବା ଦରକାର, ଘର ସଫା ଥିବା ଦରକାର, ଆଉ ଯାହାର ଯେଉଁ ଜିନିଷ ଦରକାର ସେସବୁ ହେବା ଦରକାର। ବୁଝିପାରିଲ ତ? ତେଣୁ ଏବେ ଆରମ୍ଭ କରିବା ପ୍ରତିଯୋଗିତାର ପ୍ରଥମ ଦଫା, ଲଞ୍ଚ ଟାଇମ୍। ରିତୁ ମ୍ୟାଡ଼ାମ୍ ଆଉ ସାଧନା ମ୍ୟାଡ଼ାମ୍, ଚାଲନ୍ତୁ ଆରମ୍ଭ କରିବା।
ଖୁଡ଼ି, ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି। ଏବେ କ'ଣ କରିବି ନ କରିବି କିଛି ବି ବୁଝିପାରୁନି। ଏ ଘରେ କାହାର କ'ଣ ପସନ୍ଦ କିଛି ବି ଜାଣିନି ନା। ମତେ ତମେ ଟିକେ ହେଲ୍ପ କର, ତମେ ଟିକେ କୁହ।
ମୁଁ କିଛି କହିପାରିବିନି, ତତେ ନିଜକୁ ଖୋଜିବାକୁ ହବ।
ଖୁଡ଼ି, ମୁଁ କେମିତି ଖୋଜିବି? ମୁଁ କିଛି ବି ଜାଣିନି।
ତୁ ଏତେ ଦିନ ଏ ଘରେ ରହିଲୁଣି, କାହାର ପସନ୍ଦ କ'ଣ ଜାଣିପାରୁନୁ? ଆରେ ତତେ କ'ଣ କହିବି, ଏପର୍ଯ୍ୟନ୍ତ ତ ମୁଁ ନିଜେ ବି ଜାଣିନି କାହାର କ'ଣ ପସନ୍ଦ। କିନ୍ତୁ ଅପାଙ୍କୁ ଦେଖ, ମାଙ୍କୁ କ'ଣ ଭଲ ଲାଗେ, କେତେବେଳେ କ'ଣ ଦରକାର, ସେ ସବୁ ଜାଣିଛନ୍ତି। ଏତେ ବର୍ଷ ଏ ଘରର ବୋହୂ ହେଲା ପରେ ବି ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି। ତୁ ଫସିଗଲୁ ରିତୁ, ତୁ ଏମିତି କାହିଁକି କଲୁ?
ଖୁଡ଼ି, ତମେ ବୁଝିପାରିବନି।
କାହିଁକି ବୁଝିପାରିବିନି?
ଖୁଡ଼ି, ମୁଁ ତମକୁ କହିଦେଇଥାନ୍ତି ସାଧନା ମତେ କେମିତି ଡରେଇ ରଖିଛି, ହେଲେ ମୁଁ କ'ଣ କରିବି କହିଲ? ସେ ମତେ ମନା କରିଛି ତମକୁ କହିବା ପାଇଁ।
ଆଚ୍ଛା ତୁ ରଖ, ମୁଁ ତୋ ସହିତ ପରେ କଥା ହେବି। ହଁ, ମୁଁ ଟିକେ ବ୍ୟସ୍ତ ଅଛି। ହଉ, ବାଏ। ଆରେ ସାଧନା, ତୁ ଏପର୍ଯ୍ୟନ୍ତ ଏଠି କାହିଁ ଅଛୁ? ଜଲ୍ଦି ଯା, ନହେଲେ ତୋ ଆଗରୁ ସେ ରିତୁ କିଚେନକୁ ପଳେଇବ।
ରାଗିଣୀ ଦିଦି, ତମେ ବ୍ୟସ୍ତ ହଉନି, ମୋର ପ୍ରୀତମ ବାବୁଙ୍କ ପାଖରେ କିଛି କଥା ଅଛି।
କି କଥା?
ପ୍ରୀତମ ବାବୁ, ଆପଣଙ୍କ ଠାରୁ ମୋର ଗୋଟେ ସାହାଯ୍ୟ ଦରକାର ଥିଲା। କଥା କ'ଣ କି, ଆପଣଙ୍କର ମୋ ନାଁରେ ଯେଉଁ ଭୁଲ ଖବର ଖବରକାଗଜ ଛପା ହେଇନଥିଲା, ସେଥିପାଇଁ ବସ୍ତିରେ ମୋର ବହୁତ ଅପବାଦ ହେଇଥିଲା। ଏବେ ସବୁ ଠିକ୍ ଅଛି, ହେଲେ ସେ ଅପବାଦର ଛାଇ ଆଜି ଯାଏଁ ବି ମୋ ବସ୍ତିରେ ପଡ଼ିଛି। ପ୍ରୀତମ ବାବୁ, ମୁଁ ଚାହୁଁଛି ଆପଣଙ୍କ ସାଙ୍ଗକୁ କହି ଆପଣ ସେ ଖବରକାଗଜରେ ଏମିତି କିଛି ଖବର ଛାପନ୍ତୁ ଯାହାଦ୍ୱାରା ସେ ଅପବାଦର ଛାଇ ଲିଭିଯିବ।
ହେଲେ କ'ଣ ଛାପିବ ସେ?
ପ୍ରୀତମ ବାବୁ, କ'ଣ ଛପା ହବ ସେଇଟା ମୁଁ ଆପଣଙ୍କୁ କହିବି।
କ'ଣ ହେଇଛି ସାଧନା? ତୁ ଏପର୍ଯ୍ୟନ୍ତ ଏଇଠି ଅଛୁ, ଯାଇନୁ?
ମା, ଆପଣ ଚିନ୍ତା କରନ୍ତୁନି।
ଚିନ୍ତା କେମିତି କରିବିନି ଯେ? ଦେଖ ମା, ଏ ପ୍ରତିଯୋଗିତାରେ ଜିତିବା ପାଇଁ ତୁ ଯେମିତି ରିତୁକୁ ସୁଯୋଗ ନ ଦଉ।